ଝିଅମାନେ ଅଧିକ ଗପୁଥିବା ପୁଅମାନଙ୍କୁ ଭଲ ପାଆନ୍ତି ନାହିଁ। ଝିଅମାନେ ନିଜ ସାଥୀର ହାତ ଧରି ଚାଲିବାକୁ ଆନନ୍ଦ ଅନୁଭବ କରନ୍ତି। ପୁରୁଷଙ୍କ ଅପେକ୍ଷା ମହିଳାମାନେ ଅଧିକ ଚତୁର ଅଟନ୍ତି। ସେ ବହୁତ ଜଲ୍ଦି କାମ ଶେଷ କରିବାକୁ ଚାହାନ୍ତି। ମାନସିକ ସ୍ତରରେ ଝିଅମାନେ ଗୋଟିଏ ପୁଅ ସହିତ ସେକ୍ସ କରିବା ପାଇଁ ଅଧିକ ଆଗ୍ରହୀ ଥାଆନ୍ତି। ପୁଅମାନଙ୍କ ଅପେକ୍ଷା ମହିଳାମାନେ ଗୁରୁତର ପରିସ୍ଥିତିକୁ ଅଧିକ ଭୟ କରନ୍ତି। ମହିଳାମାନେ ନିଜକୁ ଠିକ୍ ପ୍ରମାଣ କରିବାକୁ ପୁରୁଷଙ୍କ ଅପେକ୍ଷା ଅଧିକ ବାହାନା ଦେଖାନ୍ତି। ପୁରୁଷଙ୍କ ଅପେକ୍ଷା ସେ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଠିକ୍ ପ୍ରମାଣ କରିବାକୁ ଚାହାନ୍ତି। ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ମଲ୍ଟିଟାସ୍କିଂ ବୋଲି ଜଣାଯାଏ। ସାଧାରଣତଃ ଦେଖାଯାଏ ଯେ ପୁରୁଷମାନେ ମହିଳାଙ୍କ ଅପେକ୍ଷା ଜଟିଳ ପରିସ୍ଥିତିରେ ଅଧିକ ସହନଶୀଳ ଅଟନ୍ତି। ଅପରପକ୍ଷେ ମହିଳାମାନେ ଗୁରୁତର ପରିସ୍ଥିତିରେ ନିଜକୁ ସମ୍ଭାଳିବାରେ ଅକ୍ଷମ ଦେଖାନ୍ତି। ଯଦିଓ ମହିଳାମାନେ ପୁରୁଷଙ୍କ ଅପେକ୍ଷା ଅଧିକ ଭାବପ୍ରବଣ, ସେମାନେ ପୁରୁଷଙ୍କ ଅପେକ୍ଷା ନିଜକୁ ଅଧିକ ପ୍ରକାଶ କରିବାକୁ ସକ୍ଷମ ନୁହନ୍ତି। ପୁରୁଷଙ୍କ ତୁଳନାରେ ମହିଳାମାନେ କମ୍ ରିସ୍କ ନିଅନ୍ତି। ମହିଳାମାନେ ପୁରୁଷଙ୍କ ଭଳି ଉଚ୍ଚାଭିଳାଷୀ ନୁହନ୍ତି। ଚାପକୁ ନିୟନ୍ତ୍ରଣ କରିବାରେ ପୁରୁଷମାନଙ୍କଠାରୁ ମହିଳାମାନେ ଅଧିକ ସିଦ୍ଧହସ୍ତା। ମହିଳାମାନେ ପୁରୁଷମାନଙ୍କଠାରୁ ପ୍ରାୟ ଅଧିକ ସନ୍ଦେହ କରନ୍ତି। 22 ବର୍ଷରୁ ଅଧିକ ମହିଳାମାନେ ପ୍ରାୟତଃ ଟିନେଜର ବା 20 ବର୍ଷ ପର୍ଯ୍ୟନ୍ତ ପୁରୁଷମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ଅଧିକ ପସନ୍ଦ କରନ୍ତି, କାରଣ ସେମାନେ ସେମାନଙ୍କୁ ଅଧିକ ସନ୍ତୁଷ୍ଟି ପ୍ରଦାନ କରନ୍ତି। ସୁଯୋଗ ଦେଖିଲା ମାତ୍ରେ ମହିଳାମାନେ ନିଜର ନିଷ୍ପତ୍ତି ଚେଞ୍ଜ କରିଦିଅନ୍ତି। ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମେରିକାର 40 ବର୍ଷରୁ ଅଧିକ ଥିବା ମହିଳାମାନେ ଡଗି ଷ୍ଟାଇଲକୁ ଅଧିକ ପସନ୍ଦ କରନ୍ତି।